ବାଙ୍କୀରେ ସଡ଼କ ଦୁର୍ଘଟଣା। ସୂଚନା ଅନୁଯାୟୀ, କଟକରୁ ପତନି ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ ଶ୍ରୀ ଚୈତନ୍ୟ ନାମକ ଘରୋଇ ବସ୍ ବାଙ୍କୀ ବଜାରରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ କିଛି ଯାତ୍ରୀ ଆହତ ହୋଇ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏଥିରେ ସ୍ଥାନୀୟ ରଣପୁର ଅଞ୍ଚଳର ଜଣେ ଯୁବକ ଚକା ତଳେ ପଡ଼ି ମୃତ୍ୟୁବରଣ କରିଛନ୍ତି। ବାଙ୍କୀରେ ସ୍ଥାୟୀ ପାର୍କିଂ ବ୍ୟବସ୍ଥା ନଥିବାରୁ ଏପରି ଘଟଣା ପ୍ରାୟ ସମୟରେ ଘଟୁଛି। ଏହାକୁ ନେଇ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ବାଙ୍କୀରୁ ଅନନ୍ତ ରିପୋର୍ଟ, ଆୱାଜ ମିଡିଆ।